ନିର୍ଭୁଲ ଭୋଟର ତାଲିକା ପାଇଁ ଅଣ୍ଟା ଭିଡ଼ିଛନ୍ତି ସିଇଓ। 10 ବରିଷ୍ଠ ଆଇଏଏସ୍କୁ ଦେଇଛନ୍ତି ଗୁରୁ ଦାୟିତ୍ୱ। ସେଥିପାଇଁ ଜିଲ୍ଲାଗୁଡ଼ିକୁ ବିଭକ୍ତ କରାଯାଇଛି। ଗୋଟିଏ ଗୋଟିଏ ଅଫିସରକୁ ତିନୋଟି ଲେଖାଏଁ ଜିଲ୍ଲାର ମିଳିଛି ଦାୟିତ୍ୱ। ଭୋଟର ତାଲିକା ପର୍ଯ୍ୟବେକ୍ଷକ ଭାବରେ ନିର୍ବାଚନ ଅଧିକାରୀ ଦେଇଛନ୍ତି ଦାୟିତ୍ୱ। ସେହି ଜିଲ୍ଲାର ଭୋଟରଙ୍କ ତଥ୍ୟ କେମିତି ଠିକ୍ ରହିବ, କିଏ ଯୋଡ଼ି ହେଲେ, କିଏ ବାଦ ପଡ଼ିଗଲେ, ଏସବୁ କାର୍ଯ୍ୟର କରିବେ ତଦାରଖ। ହାତରେ ରହିଛି କମ୍ ସମୟ, କାହିଁକି ନା ଏଇ ମାସ 5 ତାରିଖରେ ପ୍ରକାଶ ପାଇବ ଚିଠା ଭୋଟର ତାଲିକା। ରାଜ୍ୟରେ ସ୍ୱତନ୍ତ୍ର ସଘନ ସଂଶୋଧନ ବା ଏସ୍ଆଇଆର୍ ଚାଲିଥିବାରୁ ଏହି ଅଧିକାରୀଙ୍କର ମିଳିଛି ସ୍ୱତନ୍ତ୍ର ଦାୟିତ୍ୱ। ଏହି ଅଧିକାରୀଙ୍କୁ ମିଳିଛି ସ୍ୱତନ୍ତ୍ର ଦାୟିତ୍ୱ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ପାଇଁ ଆଇଏଏସ୍ ରାଜେଶ ପ୍ରଭାକର ପାଟିଲ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ପାଇଁ ଅରବିନ୍ଦ ଅଗ୍ରୱାଲ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା ପାଇଁ ବଲବନ୍ତ ସିଂ, ସୁବର୍ଣ୍ଣପୁର, ବୌଦ୍ଧ, କନ୍ଧମାଳ ପାଇଁ ବି ପରମେଶ୍ୱରନ, ଦେବଗଡ଼, ସମ୍ବଲପୁର, ବରଗଡ଼ ପାଇଁ ବିଜୟ କେତନ ଉପାଧ୍ୟାୟ, ଗଞ୍ଜାମ, ରାୟଗଡ଼ା, ଗଜପତି ନିମନ୍ତେ ଡି ପ୍ରସନ୍ନ କୁମାର ରେଡ୍ଡି, କଟକ, ଢେଙ୍କାନାଳ, ଅନୁଗୁଳ ପାଇଁ ସୁଧାଂଶୁ ମୋହନ ସାମଲ, ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱର ପାଇଁ ରଶ୍ମିତା ପଣ୍ଡା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ନିମନ୍ତେ ମହମ୍ମଦ ସାଦିକ ଆଲମ ରହିଥିବା ବେଳେ ଆଇଏଏସ୍ ସଂଗ୍ରାମ କେଶରୀ ମହାପାତ୍ରଙ୍କୁ କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ାର ପର୍ଯ୍ୟବେକ୍ଷକ ଭାବରେ ମିଳିଛି ଗୁରୁଦାୟିତ୍ୱ। ଆଉ ଏହିମାନେ ଅତି କମ୍ରେ ଜିଲ୍ଲାଗୁଡ଼ିକୁ ତିନିଥର ଗସ୍ତ କରିବା ସହ ବିଧାନସଭା କ୍ଷେତ୍ରକୁ ବି ଯାଇ ସ୍ଥିତି ପରଖିବେ। ଏଥିସହିତ ଏହି ଅଧିକାରୀ କିପରି ଭୋଟରଙ୍କ ନିକଟତର ହୋଇପାରିବେ, ସେଥିପାଇଁ ବହୁଳ ପ୍ରଚାର ପ୍ରସାର ମଧ୍ୟ କରିବେ। କାହିଁକିନା ଗୋଟେ ସାଧାରଣ ଲୋକଟିଏ ଜାଣିପାରିବ କିଏ ତାଙ୍କ କାର୍ଯ୍ୟରେ କିଭଳି ଭାବରେ ନିୟୋଜିତ ଅଛନ୍ତି, ଆଉ ତାଙ୍କୁ ଏହି ଏସ୍ଆଇଆର୍ରେ ସହଯୋଗ କରିବେ। ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।